ନମସ୍କାର, ମୁଁ ରାଜୁ ପାତ୍ର। ମୋ ଘର ଆପଣଙ୍କର ସେଇ ଏରିଆର ବାଲେଶ୍ୱର ଡିଷ୍ଟ୍ରିକ୍ଟର କି ମାନକୁଣ୍ଡା ଘର। ଭାଇ, ମୁଁ କୁଏତର କି ଆସିକି ରହିନିନି, ଆଜି ଗୋଟେ ବର୍ଷ ହେଇତେ ଯାଉଛି। ଆଜି ଗୋଟେ ମାସ ହେଲାଣି ଆମର ପୁରା ଟୋଟାଲି ବନ୍ଦ ଏଠି, ଲକଡାଉନ୍ ପୁରା ଗୋଟେ ମାସ କରୋନା ପାଇଁ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଟା ପଦକ୍ଷେପ ନେଇଛି, ସେଇଟା ବହୁତ ବଢ଼ିଆ ପଦକ୍ଷେପ। ଆମ ଏପଟର କି ଯେମିତି ସେଇ ପଦକ୍ଷେପଟା ଏପଟର ଚାଲୁ ହେଇଛି, ଗୋଟେ ମାସ ହେଇଗଲା ଆମେ ପୁରା ଜେଲରେ ଯେମିତି ଅଛେ ସେମିତି ବସିଛେ। ପୁରା ଟୋଟାଲି ବନ୍ଦ, ଟୋଟାଲି ବାହାରକୁ କେହି ଯାଇପାରିବେନି। ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ବାହାରକୁ ଯିବ ଯଦି ଗୋଳି ମାରିଦେବ। ତ ସେଇଥିପାଇଁ ଏଠି ଟୋଟାଲି କେହି ବାହାରୁନି। ଆମେ ସଦାବେଳେ ଭାବୁଛେ କି ସେ କୁହନା ଏ କରୋନା କିଛି ହେବନି, ଆମର କିଛି ହେବନି, ସେ ଚାଇନାର ହେଇଛି ତ ଆମର ଏପଟର କିଛି ହେବନି। ପୁଣି ଯେତେବେଳେ ଚାଇନାରୁ ପଳେଇ ଆସିଲା, ଇରାନକୁ ଆସିଲା, ସେ ତ ବାହାର ଦେଶରେ ବୁଲୁଛି, ଆମର କିଛି ହେବନି, ଆମ ଇଣ୍ଡିଆର କିଛି ହେବନି। ଯେତେବେଳେ ଇଣ୍ଡିଆକୁ ଆସିଲା, ସେତେବେଳେ କି ନାହିଁ, ସେ ଦିଲ୍ଲୀରେ ହେଇଛି, ଆମର ଓଡ଼ିଶାରେ କିଛି ହେବନି। ଯେତେବେଳେ ଦିଲ୍ଲୀରୁ ହେଇ ମାତି ମାତି ଆସିଲା, ଓଡ଼ିଶା ପହଞ୍ଚିଲା, ସେ ଭୁବନେଶ୍ୱରର ହେଇଛି, ଆମ ଭୋଗରାଇ ଏରିଆର ହେବନି, ବାଲେଶ୍ୱରକୁ ଆସିବନି। ଯେତେବେଳେ ବାଲେଶ୍ୱର ଏରିଆକୁ ଆସିବ, ସେତେବେଳେ କହିବ ସେ ବାଲେଶ୍ୱର ହେଇଛି, ଆମେ ତ ଗାଁ ଭିତରେ ରହୁଛେ, ଚନ୍ଦନେଶ୍ୱର ପାଖକୁ, ଆମର କାଡ଼ୁ ହେବ, ଆମର କିଛି ହେବନି। ଯେତେବେଳେ ଆମ ଚନ୍ଦନେଶ୍ୱର ଏରିଆର ହେଇଯିବ, ସେତେବେଳେ ଆମେ ଭାବିବା ଚନ୍ଦନେଶ୍ୱରରେ ହେଇଛି, ଯାଉ ଆମ ଗାଁ ସାଇଡ଼କୁ ଆସିବନି। ଯେତେବେଳେ ଆମ ଗାଁ ସାଇଡ଼କୁ ଆସିଯିବ ନା, ସେତେବେଳେ ଆମେ ଭାବିବା କି ସବୁ ନା ଯେ ହଁ ବେ, ଏଥର ମାଡ଼ି ଚାଲିଛି, ଆମକୁ ବି ସଚେତନ ହେବ। ତାପରେ ଆମ ଗାଁରେ ଯେତେବେଳେ ହେଇଯିବ, ଆମ ଘର ପାଖରେ କାହାରିକୁ ଗୋଟେ ହେଇଯିବ ନା, ସେତେବେଳେ ଆମେ ଭାବିବା ଯେ ସତରେ ଇଏ ରୋଗ ବଡ଼ ଖତରନାକ, ସେବେ ଆମେ ସତର୍କ ହେବା। ସେତେବେଳେ ସତର୍କ ହେଲା ବେଳକୁ ସବୁ ବୁଝି ଯାଇଥିବ, ସେତେବେଳେ ଆଉ କିଛି ଥିବନି, ସତର୍କ ହେବା ପାଇଁ ଆଉ କିଛି ଥିବନି। ମୁଁ କହୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ଏଠି ଗୋଟେ ମାସ ହେଇଗଲେନି ଆମେ ପୁରା ବନ୍ଦ ଜେଲ୍ ଭଳିଆ ଅଛେ। ଏତେ ଗୋଟେ ଦିନ କହିଛି, ଗୋଟେ କାମ କର, ଏଇଟାକୁ 15 ଦିନ କରିକି ବି ରଖ, ଯଦି ବଞ୍ଚିବାର ଇଚ୍ଛା ଅଛି। ବାହାର ଦେଶ ଲୋକ, ଚାଇନା ଦେଖ, ଚାଇନାର ଆଜି ଯା ବଢ଼ୁନି କିଛି। କାହିଁ ବଢ଼ୁନି? ସେମାନେ ପୁରା ଲକଡାଉନ୍ କରିଦେଇଛନ୍। ତାଙ୍କର ଦେଖିକି କୁଏତ କରିଛି, କୁଏତରେ ବି ପୁରା ଲକଡାଉନ୍ କରିଦେଲା ବେଳକୁ ତାଙ୍କର ବି ଟୋଟାଲି କିଛି ବଢ଼ୁନି। ସେମିତି କର, 15 ଦିନ କମ୍ ସେ କମ୍ କେହି ବାହାରକୁ ବାହାରନି। 15 ଦିନ ଆମେ ନ ଖାଇ ନ ପିଇ ଟିକେ କଷ୍ଟ କରି ଚଳି ଟିକେ ଚଳିଯିବା, ବଞ୍ଚିଯିବା। ଆଉ ଯଦି ସମସ୍ତେ କହିବା ଯେ ନା କିଛି ହେବନି, ଆମର କିଛି ହେବନି, ମୋର କିଛି ହେବନି, ମୋର କିଛି ହେବନି, ତାହେଲେ ଜାଣିଥିବ ଯେ ତୁମ ସଂସାର ପାଇଁ ତୁମେ ପୁରା ବୁଡ଼େଇବା ପାଇଁ ତୁମେ ଚେଷ୍ଟା କରୁଛ। ସେଇଥିପାଇଁ ଟିକେ ମୋ ଅନୁରୋଧ, ଟିକେ ମାନ ଏ କଥାଟା ଟିକେ।
ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ଆମେ ବର୍ତ୍ତମାନ ସ୍ୱ ଇଚ୍ଛାରେ ନିଜ ଉପରେ କର୍ଫ୍ୟୁ ଲଗାଇ ଘରେ ରହିଛେ, ଆଉ ଏହି ମନ୍ତ୍ରକୁ ଆଗାମୀ ଦିନରେ ବି ଆମକୁ ଜପିବାକୁ ପଡ଼ିବ। ଆମେ ନିଜେ ନିଜକୁ କର୍ଫ୍ୟୁ ଲଗାଇ ଘରେ ରହିବାକୁ ପଡ଼ିବ। ଦୁନିଆରେ ପ୍ରଥମ ଥର ଏଭଳି ସ୍ଥିତି ଦେଇ ଆମେମାନେ ଗତି କରୁଛେ, ଯାହା ଆପଣଙ୍କୁ ବୋଧହୁଏ ଜଣା ନାହିଁ କି ଆମେ ସମସ୍ତ ଭାରତୀୟ ମିଶି ଏକ ନୂଆ ରେକର୍ଡ ବର୍ତ୍ତମାନ ସୃଷ୍ଟି କରିବାକୁ ଯାଉଛେ। ଦୁନିଆରେ ଏତେ ଅଧିକ ସଂଖ୍ୟାରେ ନିଜ ଇଚ୍ଛାରେ କର୍ଫ୍ୟୁ ଲଗାଇବା କୌଣସି ଛୋଟ କଥା ନୁହେଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଭଳି ଭାବରେ ସମସ୍ତ ଆଦେଶକୁ, ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ଘରେ ରହିଛନ୍ତି, ତେଣୁକରି ବହୁତ ଧନ୍ୟବାଦ। ଯେଉଁ ଚେନ୍ଟା ବ୍ରେକ୍ ହେବା କଥା କୁହାଯାଉଛି, କରୋନା ଭାଇରସର ଯେଉଁ ଆଗକୁ ବଢ଼ିଥାନ୍ତେ, ସଂକ୍ରମଣ ସଂଖ୍ୟା ଆଗକୁ ବଢ଼ିଥାନ୍ତା, ଯେଭଳି ଭାବରେ କୁହାଯାଉଥିଲା, ତାହା ମଧ୍ୟ କେଉଁଠି ନା କେଉଁଠି ରୋକ ଲାଗିଯିବାର ଆଶା କରାଯାଉଛି। ଏବଂ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଆପଣ ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ସହ ରୁହନ୍ତୁ। ଆଉ ଯେଉଁମାନେ ବାହାରକୁ ଆସୁଛନ୍ତି, ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଆଜି ମୁଁ ଭୁବନେଶ୍ୱରରେ ମୋ ଅଫିସ୍ ପାଖରେ ହିଁ ଦେଖୁଥିଲି, ଆସିବା ସମୟରେ ଲୋକମାନେ ଟ୍ରାଫିକ୍ରେ ଅଟକିଛନ୍ତି, ସେମାନଙ୍କୁ ପୋଲିସ ବୁଝାଉଛନ୍ତି ଘରୁ ନ ବାହାରିବା ପାଇଁ। କାହିଁକି ଆପଣମାନେ କାହିଁକି ଘରୁ ବାହାରୁଛନ୍ତି? ଯଦି ଆପଣଙ୍କର କୌଣସି ପ୍ରକାରର ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରକାର ନାହିଁ, ନିହାତି ଆପଣଙ୍କୁ ବାହାରକୁ ବାହାରିବାର ଆବଶ୍ୟକତା ନାହିଁ, ତେବେ ଆପଣ ଅତି ଜରୁରୀ ନଥିଲେ ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଆପଣଙ୍କୁ କାହିଁକି ଏ ସମୟରେ କିଏ ବୁଝେଇବେ? ଆମେମାନେ ସମସ୍ତେ ବୁଝିପାରୁଛେ କ'ଣ ସ୍ଥିତି, କ'ଣ ପରିସ୍ଥିତି। ତେବେ କେମିତି ଅଛି ଭୁବନେଶ୍ୱରର ସ୍ଥିତି, ସେ ନେଇ କିଛି କିଛି ସ୍ଥାନ ବୁଲି ଦେଖିଛନ୍ତି ଆମର ଟିମ୍। ଚାଲନ୍ତୁ ପ୍ରଥମେ ନଜର ପକାଇଦେବା କ'ଣ ରହିଛି ଭୁବନେଶ୍ୱରର ସ୍ଥିତି, ତାପରେ ଆଗକୁ ପୁଣି ଆମେ କଥା ହେବା।
ସଚେତନ କରାଇ ସରକାର ସଚେତନ କ'ଣ ପାଇଁ?
ସାର୍, କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି ଆପଣ?
ଏଟିଏମ୍ଟା ବ୍ଲକ୍ ହେଇଗଲା ତ, ଏଟିଏମ୍ଟା ବ୍ଲକ୍ ହେଇଗଲା।
ଆପଣଙ୍କୁ କୁହାଯାଇଥିଲା, ଆପଣ ଲକଡାଉନ ଜାଣିଛନ୍ତି ନା ଜାଣିନାହାନ୍ତି?
ସେଥିପାଇଁ ବ୍ୟାଙ୍କରୁ ଆସିଲି, ସେଟା ଇଏ କରିକି।
ଖାଲି ଅଯଥା ଆପଣମାନେ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି, ହଇରାଣ କରୁଛନ୍ତି?
ଆଜିକାଲିର ବ୍ୟସ୍ତଭରା ସମୟରେ ଯେଉଁଠି ଲୋକମାନେ ଘରକୁ କେବଳ ରାତିରେ ହିଁ ଫେରୁଥିଲେ, ସକାଳୁ ଉଠି ପୁଣି ବାହାରି ଯାଉଥିଲେ କାମରେ, ସେହି ସମୟରେ ଏବେ କିଛି ଦିନ ହେଲା ସେ ଯେଉଁ ସମୟ ଥିଲା ତାହା ବଦଳି ଯାଇଛି। ରାସ୍ତାରେ ଏବେ ବିଶେଷ ଲୋକ ସେଭଳି ଭାବରେ ଆଉ ଦେଖିବାକୁ ମିଳୁନାହାନ୍ତି। ସମସ୍ତେ ପ୍ରାୟତଃ ଏବେ ଘରେ ରହୁଛନ୍ତି। ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆପଣମାନେ ଘରୁ ବାହାରକୁ ବାହାରୁଛନ୍ତି, ଦୟାକରି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। ଆପଣଙ୍କ ଘର, ଆପଣଙ୍କ ପରିବାର, ଏହାକୁ ହିଁ ଘର ହିଁ କୁହାଯାଏ। ଆମ ସମାଜ ବି ଆମ ଘର, ଆମ ଦେଶ ବି ଆମ ଘର। ଆଉ ଏଇ ସମୟରେ ସମସ୍ତେ ନିଜ ଘରକୁ ବର୍ତ୍ତମାନ ଫେରୁଛନ୍ତି, କାହିଁକିନା ଆପଣ ଦେଖୁଛନ୍ତି ବାହାରେ ଯେଉଁମାନେ ରହୁଥିଲେ, ଆମ ଭାରତବର୍ଷର ଯେଉଁ ଆମ ଭାରତୀୟମାନେ ବାହାରେ ରହୁଥିଲେ, ସେମାନେ ନିଜ ଘରକୁ ବର୍ତ୍ତମାନ ଫେରୁଛନ୍ତି, କାହିଁକିନା ବାହାରେ ଯେଭଳି ଭାବରେ ଅବସ୍ଥା ରହିଛି, ବିଶେଷ ମୁଁ ଆଉ କହିବା ଆବଶ୍ୟକ ନାହିଁ। ପ୍ରତ୍ୟେକ ଦିନ ଆପଣ ସୋସିଆଲ ମିଡ଼ିଆରେ, ଟିଭିରେ, ନ୍ୟୁଜ୍ ପେପରରେ ଦେଖି ସାରୁଛନ୍ତି। ଏବଂ ଆଜି ଯେଉଁ ଘରେ ଆପଣ ରହୁଛନ୍ତି, ଯେଉଁ ପରିବାର ସହ ରହୁଛନ୍ତି, ସତ କୁହନ୍ତୁ, ଆଜି ଘର ଘର ଭଳି ହିଁ ଲାଗୁଛି ନା? ଆପଣ ଅନେକ ଏକ୍ସପର୍ଟମାନଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନେ କହୁଛନ୍ତି ଆଗକୁ ବହୁତ କିଛି ହେବାର ରହିଛି। କ'ଣ ହେବ ଆଗକୁ ଆମେ ଜାଣିନେ, ହେଲେ ଆମେ ଏତିକି ଜାଣିସାରିଛେ ଯେ ପ୍ରକୃତିକୁ ବି ବର୍ତ୍ତମାନ ରିସେଟ୍ କରିବାକୁ ପଡ଼ିବ। ଠିକ୍ ଯେମିତି ଆପଣ ଆପଣଙ୍କର ମୋବାଇଲକୁ ରିସେଟ୍ କରୁଛନ୍ତି, ତାହା ହ୍ୟାଙ୍ଗ ହେଇଯାଉଛି, ଏବେ ଭାବି ନିଅନ୍ତୁ ଠିକ୍ ସେଇଭଳି କିଛି ସିଚୁଏସନ୍ ଆମ ସାମ୍ନାକୁ ଆସିଛି। ପ୍ରକୃତି ରିସେଟ୍ ହେବାକୁ ଚାହୁଁଛି, ତେଣୁକରି ଆମମାନଙ୍କୁ ଘରେ ରହିବାକୁ ପଡ଼ିବ। ଗୋଟେ ଫୁଟ ଆମକୁ ପଛକୁ ଯିବାକୁ ପଡ଼ିବ ବା ବ୍ୟାକ୍ ଷ୍ଟେପ୍ ଗୋଟେ ଆମେ ନେବା, ତେବେ ଯାଇ ଆମେ ଆଗକୁ ପୁଣି ଭଲ ଭାବରେ ଚାଲିପାରିବା। ବର୍ତ୍ତମାନ ଆମକୁ ଧୈର୍ଯ୍ୟ ହିଁ ରଖିବାକୁ ପଡ଼ିବ, ବିଶେଷ କିଛି କରିବା ପାଇଁ ପଡ଼ିବ ନାହିଁ। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ତା ସହ ନିଜ ଘରେ ନିଜ ପରିବାର ଲୋକଙ୍କ ସହ ସମୟ ଅତିବାହିତ କରିବାକୁ ପଡ଼ିବ। ଆମକୁ ଏବେ ଯାହା ଆପଣଙ୍କ ମନରେ ଆସୁଛି, ଯାହା ବି ଚିନ୍ତା ଆସୁଛି, ଆପଣ ଘରେ ଆଲୋଚନା କରନ୍ତୁ, ପରିବାର ଲୋକଙ୍କ ସହ କଥା ହୁଅନ୍ତୁ ଏବଂ ସରକାର ଯାହା କହୁଛନ୍ତି ସେଇ କଥାକୁ ମାନି ନିଅନ୍ତୁ। ଅନେକ ବୁଦ୍ଧିଜୀବୀ ଆପଣଙ୍କୁ ବର୍ତ୍ତମାନ ବୁଝେଇବେ ବା ବୁଝାଉଛନ୍ତି କି ଏବେ ଚୀନରେ ସଂକ୍ରମିତଙ୍କ ସଂଖ୍ୟା ଏତିକି, ଇଟାଲୀରେ ଏତିକି, ସ୍ପେନ୍, ଜର୍ମାନରେ ଏତିକି ଏତିକି। ଆମେ ସେସବୁ ଜାଣିଛେ ଏବଂ ଆମେ ସେସବୁ ଜାଣିବି କାହିଁକି ନିଜକୁ ଡରେଇବା? ଆମେ ଜାଣିସାରିଛେ ଯେ କେଉଁ ଦେଶରେ କ'ଣ ଘଟୁଥିଲା, କ'ଣ ହେଉଛି, କ'ଣ ନ ହେଉଛି ବା କେତେ ମୃତ୍ୟୁ ସଂଖ୍ୟା ବଢ଼ିଲାଣି, ସେ ସବୁ ଆମେ ଜାଣିଛେ, ପ୍ରତ୍ୟେକ ଦିନ ଦେଖୁଛେ। ସେଇଥିପାଇଁ ତ କେଉଁଠି ନା କେଉଁଠି ଆମ ଭିତରେ ଡର ପଶିଯାଇଛି, କିନ୍ତୁ ଆମେ ସେଇ ଡରକୁ ବି ଜିତୁଛେ, କାରଣ ଆମର ବର୍ତ୍ତମାନର ସ୍ଥିତି ଏତେ ଖରାପ ହେଇନାହିଁ। ଆମେ ବର୍ତ୍ତମାନ ଯେଭଳି ଭାବରେ ଫାଇଟ୍ କରୁଛେ, ଯେଭଳି ଲଢ଼ୁଛେ, ଏମିତି ହିଁ ଆମେ ଏକ ଯୋଦ୍ଧା ଭଳି ଆଗକୁ ଲଢ଼ିବା। ଆମେ ଏହା ଜାଣିନେବା ଉଚିତ, ଭାରତରେ ବିଶେଷ କ୍ଷତି କରିନି ଏପର୍ଯ୍ୟନ୍ତ କରୋନା, ଆଉ ଏଥିପାଇଁ ଆମେ ସୁରକ୍ଷିତ ରହିଛେ, କାରଣ ଆମେ ନିଜକୁ ନିଜେ ଗୃହବନ୍ଦୀ କରି ରଖିପାରିଛେ। ସେତିକି ଜାଣିବା ଆମ ପାଇଁ ବର୍ତ୍ତମାନ ସ୍ଥିତିରେ ଯଥେଷ୍ଟ। ଆମେ ଜାଣିଛୁ ମହାମାରୀ ସୁନାମୀର ରୂପ ନେଇଯିବ, ହେଲେ ଆପଣ ସତର୍କ ହେଲେ ବଡ଼ ବଡ଼ ସୁନାମି ବି ଟଳିଯିବ, ଏହା ବି ଆମେ ଜାଣିଛୁ। ଆପଣ କ'ଣ ଭାବୁଛନ୍ତି, ସରକାରଙ୍କ ପାଇଁ ଜନତା କର୍ଫ୍ୟୁ ସଫଳ ହୋଇଛି? ନା, ଏହା ଆପଣଙ୍କ ପାଇଁ, ଏହା ଆମ ପାଇଁ ସଫଳ ହେଉଛି, କାରଣ ଆମେ ସ୍ୱ ଇଚ୍ଛାରେ ନିଜ ଘରେ ବର୍ତ୍ତମାନ ବସିଛେ। ମୁଁ ଏଠାରେ ଆପଣଙ୍କୁ କିଛି ଭିଡ଼ିଓ ଏବେ ଦେଖାଇବା ପାଇଁ ଚାହିଁବି। ବିଦେଶରେ ଥିବା କିଛି ଭାରତୀୟ ସେମାନେ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ। ଆମ ଦେଶ ପାଇଁ ବିପଦ କେତେ ସେମାନେ ସେଇଠାରେ ରହି ଅନୁମାନ କରିପାରୁଛନ୍ତି। ପ୍ରଥମେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ପୁଣି ମୁଁ ଆଲୋଚନା କରିବି।
11 दिन हो गए हैं और मैं इसी कमरे में बंद हूँ। मैं आपको दिखा देता हूँ। ये मेरा कमरा है, ये मेरा बेड है, टॉयलेट बाथरूम, और इसी कमरे में बंद हूँ। बस घर के नीचे गया जहाँ रेस्टोरेंट है, ठीक है, वहीं से कुछ बनाया खाने का सामान, ऊपर आ गया। और मेरे रेस्टोरेंट के अगल बगल में 1.5 किलोमीटर के एरिया के अंदर कोई भी घर नहीं है, कोई भी बार नहीं है, कोई भी व्यक्ति यहाँ अब नहीं आ रहा है, क्योंकि सरकार ने निर्देश दिए हैं कि सब लॉकडाउन, सबको बंद करो। तो 11 दिन से ये सब बंद है। और मैं आपको ये बताता हूँ कि इटली दुनिया के चिकित्सा के अंदर नंबर 2 पे आती है। इटली ने इस महामारी के आगे अपने हाथ खड़े कर रखे हैं। सोचिए आप, इटली ने इस महामारी के आगे अपने हाथ खड़े कर रखे हैं। हम लोग बिल्कुल केयरफुल हैं। मास्क का डब्बा आप देख रहे हैं, पूरा डब्बा पैकेट ला रखा मैंने और पूरी बोतल। ये जब भी हम लोग नीचे जाते हैं अपने रेस्टोरेंट से बाहर, नीचे बाजार में नहीं बता रहा हूँ मैं, शहर में नहीं बता रहा हूँ, नीचे अपने रेस्टोरेंट से बाहर जाते हैं तो ये बोतल मेरे जेब में होती है, मास्क मेरे मुंह पे लगाया होता है। लेकिन मेरी आप लोगों से ये प्रार्थना है, मेरे देशवासियों, आपको अगर देश के प्रधानमंत्री या सरकारी लोग आपको समझा रहे हैं तो उसको समझने की कोशिश कीजिए।
और उन लोगों से मेरी हाथ जोड़ के प्रार्थना है जो अफवाहें फैला रहे हैं, प्लीज़ अफवाहें मत फैलाएं, प्लीज़ मत फैलाएं। मैं वो दृश्य देख चुका हूँ, वो सीन देख चुका हूँ कि जो आप लोग देख नहीं सकते। और मैं उन डॉक्टरों को, नर्सों को नमन करता हूँ, उनके चरणों में नमन करता हूँ जो रात दिन भूख प्यास सब कुछ दाव पे लगा के लगे हुए हैं, कोई शिकायत नहीं कर रहे हैं वो लोग।
ବର୍ତ୍ତମାନ ସ୍ଥିତିରେ ଆମକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ହେବ। ଘରେ ପରିବାର ଏକାଠି ରହିଲେ ଧ୍ୟାନ ରଖନ୍ତୁ, କଳହ ବି ସୃଷ୍ଟି ହୋଇପାରେ। ଆପଣ ଯେତେ ଖୁସି ରହିବେ, ଆପଣଙ୍କ ମସ୍ତିଷ୍କରୁ ନିର୍ଗତ ହେଉଥିବା ହାପି ହରମୋନ୍ କରୋନା ଭାଇରସକୁ ଆପଣଙ୍କ ଶରୀରରେ ପ୍ରବେଶ କରିବାକୁ ଦେବ ନାହିଁ, ମନେ ରଖନ୍ତୁ। ଆଉ ହଁ, ପ୍ରତ୍ୟେକ ଦିନ 2ଟି କମଳା କିମ୍ବା ଗୋଟିଏ ଲେମ୍ବୁ ଖାଆନ୍ତୁ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆପଣଙ୍କ ଶରୀରକୁ ଯିବା ନିହାତି ଆବଶ୍ୟକ। କରୋନା ଭାଇରସ ଆପଣଙ୍କ ଭିତରେ ପଶିବା ପୂର୍ବରୁ 100 ଥର ଚିନ୍ତା କରିବ। ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଆବଶ୍ୟକ ନାହିଁ। ସାବୁନରେ ହାତ ଧୁଅନ୍ତୁ, ହ୍ୟାଣ୍ଡୱାସ୍ରେ ହାତ ଧୁଅନ୍ତୁ। ଯଦି ଗ୍ଲୋଭ୍ସ କିମ୍ବା ସାନିଟାଇଜର ଲଗାଇ ତୁରନ୍ତ ଗ୍ୟାସ୍ ପାଖକୁ ବା ନିଆଁ ପାଖକୁ ଯାଉଛନ୍ତି, ଦୟାକରି ଆଭଏଡ଼ କରନ୍ତୁ, ଯାଆନ୍ତୁ ନାହିଁ, ହାତ ଜଳିଯିବାର ସମ୍ଭାବନା ବି ରହିଛି। ନିଜେ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ନଜର ଦିଅନ୍ତୁ, ସମୟ ଦିଅନ୍ତୁ। ବର୍ତ୍ତମାନ ସମୟ ଘର ଭିତରେ ବନ୍ଦ ହୋଇ ରହିବାର। ପ୍ରକୃତି ନିଜକୁ ସେଟ୍ କରୁଛି, ପ୍ରକୃତି ନିଜକୁ ସେଟ୍ କରୁଛି, ତେଣୁକରି ଆମେମାନେ ନିଜକୁ ଗୃହବନ୍ଦୀ କରି ରଖିବା ପାଇଁ ବାଧ୍ୟ। ତେଣୁକରି ଆପଣମାନେ ଯେଉଁଭଳି ଭାବରେ ସହଯୋଗ କରିଚାଲିଛନ୍ତି, ଯେଉଁଭଳି ଭାବରେ ଆପଣମାନେ ସତର୍କ ହୋଇ ଚାଲିଛନ୍ତି, ସେଭଳି ଭାବରେ ସତର୍କ ରୁହନ୍ତୁ। ଆଉ ଦୟା କରୁଛି ମୁଁ ଆସ ଆମମାନଙ୍କୁ କିଛି, ଆମେ ଯେଉଁମାନେ ରହିଛୁ ଜର୍ଣ୍ଣାଲିଷ୍ଟ, ଡକ୍ଟର ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ନିତ୍ୟ ଜରୁରୀ ଯେଉଁମାନଙ୍କ ପାଇଁ କାମ କରିବା, ଏବଂ ସେମାନେ ତ ଅଫିସ୍ ଆସିବେ, ସେମାନେ କର୍ମକ୍ଷେତ୍ରକୁ ଯିବେ, ତ ମୁଁ ନିଶ୍ଚୟ କହିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ରାସ୍ତାକୁ ଓହ୍ଲେଇବୁ, ରାସ୍ତା ପୁରା ସୁନସାନ ହେବା ନିଶ୍ଚୟ ଦରକାର, ନିହାତି ଦରକାର। କାହିଁକିନା ଖାଲିରେ ଆପଣମାନେ ବାହାରେ ବୁଲୁଛନ୍ତି, ଯାହା ଦେଖି ଦେହ ସହୁନି, ମନ ବିକଳ ହେଇଯାଉଛି। ବାହାରେ ଥିବା ଲୋକମାନେ ଆମକୁ ବୁଝାଉଛନ୍ତି ଯେ ଆଗକୁ ଭାରତରେ କ'ଣ ହେବାକୁ ଯାଉଛି, କାହିଁକି ହେବ ପରିସ୍ଥିତି। ଯଦି ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା, ଆମେ କ'ଣ ଆମ ଭାରତକୁ ସୁନ୍ଦର କରିପାରିବାନି? ଯେମିତି ଆମ ଜୀବନ ଆମ ପାଇଁ ପ୍ରିୟ, ଆମ ଭାରତ ବି ଆମ ପାଇଁ ପ୍ରିୟ ଏବଂ ଆମ ପୃଥିବୀ ବି ଆମ ପାଇଁ ପ୍ରିୟ।
ତେଣୁକରି ଆମେ ଆମ ପ୍ରିୟ ଜିନିଷକୁ କେମିତି ହାତଛଡ଼ା କରିବା? କାହିଁକି ମରଣ ମୁହଁକୁ ଠେଲିବା? ଚାଲନ୍ତୁ, ସମସ୍ତେ ଯେମିତି ଏକାଠି ହେଇଛେ ସେମିତି ଏକାଠି ରହିବା, ଏକାଠି ଲଢ଼ିବା, ଏକାଠି ଜିତିବା, ଆଉ କରୋନା ନିଶ୍ଚୟ ହାରିବ। ଆପଣଙ୍କୁ ଯଦି ଆଉ କିଛି ଅପଡ଼େଟ୍ ଦରକାର, ମୁଁ ପ୍ରାଚୀ ମହାପାତ୍ର କେ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ଏମିତି ଅପଡ଼େଟ୍ ଦେଇ ଚାଲିବି। ପ୍ରତ୍ୟେକ ଦିନର ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଚାଲିବି। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।